ହାଏ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ଟାଇମ୍ ହେଇଛି 11ଟା। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଦେଖିବା କି କ'ଣ କରୁଛନ୍ତି। ତ ଫାର୍ଷ୍ଟ ବ୍ଲଗ୍ ହିଁ ରୁନି ପାଖରୁ ଷ୍ଟାର୍ଟ କରିବା। ତ ରୁନି କ'ଣ କରୁଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଇଁ ରୁନି ନେଲ୍ କଲର୍ ନେଉଛି, ଦେଖନ୍ତୁ। କୁଆଡ଼େ ଯିବୁ କି ଆଜି?
ଦେଖିବୁନି କି?
ନୂଆ ନୂଆ ନେଲ୍ ପଲିସ୍ ସରିଯାଇଛି ନା କଣ?
ସରିଯାଇଛି, ମୁଁ ଆଣିବି। ଅଛି ନା କେତେ ଅଛି କଣ ସରିଯାଇଛି?
ସ୍ପିରିଟ୍ ପକେଇ ଦଉନୁ।
କେତେ ଅଛି?
ସ୍ପିରିଟ୍ ପକେଇ ଦଉନୁ।
ଓ ସରିକି ରଖିଦି। ନା ନା, ଅଛି ଲୋ ଏଇଟା।
ତନ୍ମୀ ମା ସେଠି ଅଳିଆ ସଫା କରୁଛି। ଏଠି କାଟି ଦିଆହେଇଛି ମୋ ଲେମ୍ବୁ ଗଛ। ଫାଇନାଲି ମୁଁ ବାଡ଼ିରେ ଆସି ପହଞ୍ଚିଗଲି। ବରକୋଳି ମିଠା ଲାଗିବ। ବିଲରୁ ବରକୋଳି ଆଣି ଶୁଖେଇଦେବା, ବଢ଼ିଆ ଲାଗିବ। ଯିବା ନା, ସେଟା ଶୁଖେଇଦେଲେ ବଢ଼ିଆ ଲାଗିବ ନା। ତୁ ଯାଇକି ଆଣି ସାରିଲୁଣି? ଏବେ ଜାଣ ଯିବା।
ଆସନ୍ତୁ ଯିବା।
ତୁ କେବେ ଆଣିକି ଯାଇଥିଲୁ? ହଁ, ଦେଖନ୍ତୁ, ଝୁନାରେ ଏଠି ହଡ଼ର ଶୁଖା ହେଇଛି। ବହୁତ ସାରା ହଡ଼ର, ଯେଉଁ ଗଛର ହଡ଼ର ତୋଳିକି ଶୁଖେଇଛନ୍ତି। ହଡ଼ର ଡାଲି କରିବେ। ଆମେ ଦି ଜଣ ଯିବା ନା?
ହଁ, ଆଉ କଣ ଗାଁ ଯିବୁ?
ରୁନି ଡାକନି, ରୁନି ଡାକ।
ଲେ ରୁନି ନାନୀ।
ଦେଖନ୍ତୁ, ହଡ଼ର ଫୁଲ କେତେ ସାରା ହେଇଛି। ଦେଖନ୍ତୁ, ଝୁନା ଏଠି ଆଙ୍କୁଡ଼ି ଆଉ ଜରି ଧରି ପ୍ରସ୍ତୁତ ହେଇଗଲେଣି। ବର୍ତ୍ତମାନ ପାଇଁ ଆମେ ବରକୋଳି ଆଣିତେ ଯିମୁ। ଦେଖ, ଏଠି ଗୋଟେ କଇଥ ଗଛ ଅଛି ଆଉ ଗୋଟେ କଇଥ ପଡ଼ିଛି। ଝୁନା ବର୍ତ୍ତମାନ ପାଇଁ କଇଥ ପାଇଲା ଦୁଇଟା। ଆଉ ରଖିଦେ। ଝୁନା ବର୍ତ୍ତମାନ ଦୁଇଟା କଇଥ ପାଇକି ଆଣିଲେ।
କାଦୁଅ ଯାଇଛି।
କାଦୁଅ ରଖିଦେଇଥା। ରୁନିରେ ନେଲ୍ କଲର୍ ନେଉଛି। ତାକୁ କେତେ ଡକା ହେଲା, ସେ ଆସିଲାନି। ଆମେ ଜଣ ପଳାଉଛୁ। ତାଙ୍କର ଓଦା ହେଇଯାଇଛି କିଆରଟା। ହେ, ଆମେ ଏପଟେ କେମିତି ଆଇଲେ?
ଏଇପଟେ, ଏଇପଟେ।
କାଦ ସେ ଯେଉଁ କଇଥ ଯେଉଁଠି ପାଇକି ଆଣିଲେ ନା, ସେ କିଆରେ ଯେଉଁ ସେଠି ପୋଖରୀରେ ଏଠି ପାଣି ମଡ଼ା ହେଉଥିଲା ନା, ମାଛ ଧରୁଥିଲେ। ବର୍ତ୍ତମାନ ବି ଆମେ ଯିମୁ ବରକୋଳି ଆଣିତେ। ଆମ ଗଛ ବରକୋଳି ନୁହେଁ ସେଟା।
ଆମ ଗଛ ଭଳିଆ ବରକୋଳି ପାର ନାହିଁ, ତା ହେଲା।
ଆମ ଗଛର ବରକୋଳି ହୁଏ। ଯେଉଁଠି ଝୁନାର ଘର କରିଛନ୍ତି, ସେଠି ବହୁତ ସୁନ୍ଦର ବରକୋଳି ଗଛ ଥିଲା। ବହୁତ ମିଠା ବି ଲାଗେ। ହାଣିଦେଲେ, ତାଙ୍କର ଘର କଲେ ନା, କଣ୍ଟା ପଡ଼ିବ ସେଠି, ରାସ୍ତାଘାଟ ତାଙ୍କର ଆଇଲା।
ଆଇଲା, ଆଇଲା ଲୋ। ହଁ, ସେଠି ମଲ ଡାକୁଥିଲ, କୁଆଡ଼େ ଯାଇଥିଲୁ କିଲୋ?
କାଇଁ?
ମୁଁ ଏଇ ଧଳା ଜରିଟା ଆଣିଛି, ବରକୋଳି ଆଣିବି। ବର୍ତ୍ତମାନ ପାଇଁ ରୁନି ନାନୀ ଆଇଲା।
ହଲି ହଲି ଆସୁତା, ଆମେ ଆମର ଯାଉଛୁ।
ଆସେ କାଦୁଅ ଆଣିଲ।
ବହୁତ ସୁନ୍ଦର ପବନ ଦଉଛି।
କାଦ।
ଆସେ, ତୁ ଆସେ।
ହାଇରୁ ଆସିଲା କହୁଛି।
ତୁ ଆସେ। କେନାଲ ପାଇଁ ଆମର ମାଟି ଖୋଳା ହେଇଥିଲା। ହୁଁ ନା, ତମ ବିଲ ଗୋଟେ ପଳେଇଥିବ ତ। ଏବେ ବି ତ ଓଜନ ନାହିଁ, ବଢ଼ିଆ ଦେଖାଯାଉଛି। କେନାଲ ହବ।
ହଁ, ଆମ ବିଲଟା ପଳେଇଛି। ନା ନା, ଯାଇନି।
ଯାଇନଥିବ ତମ ବିଲ।
ଯାଇଛି କି ନାହିଁ ମୁଁ ଜାଣିପାରୁନି।
ଦେଖାଯାଉଛି ଆପଣଙ୍କୁ ଗୋଟେ ଜିନିଷ, ଆମ କଲେଜ। କେତେ କୋଳି ପାଚିଛି ଲୋ! ଦେଖନ୍ତୁ, କେତେ ସାରା କୋଳି ହେଇଛି। ଆରେ ରୁହ, ରୁହ, ରୁହ।
ମୁଁ ନେବିନି। ଏଇଭଳିଆ ହେଲେ କିଛି କରିପାରିବୁନି ଜୀବନ ସାରା, ହେଲା ନା?
ହଁ, ଆଉ ଥରେ ପିନ୍ଧ ନେଲ୍ ପାଲିସ୍। କ'ଣ ଅଭାବ କି?
ବରକୋଳି ଅଭାବ।
ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ।
ଏଇଟା କେତେ ପଡିଛି।
ନେ।
ଏଇଟା
ଆରେ ୟାର, ତୁ ଧର ନା।
କେତେ ଭୁଣ୍ଡୁ ଭୁଣ୍ଡୁ କୋଳି ଗୁଡାକୁ।
ତୁ ମତେ ସେ ଚପଲଟା ଦେ।
କି ନା ଖୋଲି ସବୁ ନେଇଗଲା ଗୋଟେ ଫ୍ୟାନ୍ ନାଇଁ।
ଏ ରହ, ରହ, ରହ। ଏକାଥରେ।
ଅଳ୍ପ ଦିଟା ନବା ନା, ତାଙ୍କ ତ ମେଞ୍ଚେ କୋଳି। ତୁ ବସିକି ଏଠି ତୁଳନା, ତୁ ଛିଡ଼ା ହେଇକି ତୁଳ।
ଦେଖନ୍ତୁ ଆମ ମନ୍ଦିର ଭାଇ, ବିଲରେ ଗୋଟେ ମନ୍ଦିର ବି ଅଛି।
ଆଉ ମତେ ଦବୁ ଭାଗ କରିକି।
ନେଇଯିବୁ।
ତ ଦେଖନ୍ତୁ କେତେ ସାରା କୋଳି। ଖୁଣ୍ଟା ଚାଲିଛି, କୋଳି ବିଛେଇଦେନି ମୁଁ ବର୍ତ୍ତମାନ ପାଇଁ। ଖୁଣ୍ଟା ଚାଲିଛି କୋଳି, ବହୁତ ସାରା କୋଳି ହେଇଛି।
ତାଙ୍କର କିଛି ଦଉନାହାନ୍ତି ବା?
ହୁଁ, କେଜାଣି ମୁଁ ଜାଣିନି।
ଦେଖ ଦେଖ ଏ ବୁଢା ଆଙ୍ଗୁଳି।
ଦେଖେ ଜୁନା କେତେ। ସେ ନେନ୍ଦି ଯାଉ, କ'ଣ ହେଲା? ଜଲ୍ଦି କେତେ କୋଳି ଦେଖିଆ।
ରହଲ।
ମୁଁ ଟିକେ ଛାଇର ଛିଡ଼ା ହୁଏନି, ବହୁତ ଖରା ହଉଛି। ବହୁତ ପରିଶ୍ରମ କରୁଛି। ଦେଖ କେତେ କୋଳି ତୋଳିଲୁଣି। ଏଇଟା ଦେଖ, ବହୁତ ବଦମାସ ଅଛି, ମୋ ମୁଣ୍ଡରେ କୋଳି ପକେଇଦେଲା।
ଭଲ।
ନା, କେତେ ସୁନ୍ଦର ସୁନ୍ଦର କୋଳି, ତାଙ୍କୁ କୋଳି କାହିଁ ବିଛଉଛ ଆଉ ତାନେ? ତ ଖୁଣ୍ଟି ସାର ଏତିକି।
ଇଏ ଖାଲି ଖୁଣ୍ଟୁନି, ଖାଲି ଭାଗ କରିବୁ।
ମରିଗଲୁ ନା କୋଳି ଖାଇବା ପାଇଁ।
ନେଇଯିବୁନି ସବୁ।
ଏପଟେ ଦିଟା ପଡ଼ିଛି।
ନେ ଜରି ନେ। ଏତେ ବିଛାନା ମୋ ମା।
ତୁ କାଇଁ ମୋ ମୁଣ୍ଡରେ ପକଉଛୁ?
ଏଇ ଏପଟେ ତୁ କୁନି ନାନୀ ଖୁଣ୍ଟୁ ବିଛେଇ ପାରୁନାହୁଁ।
ରୁନି।
ତୁ ବିଛେଇ ପାରିବୁନି ଦେ।
ରୁନି କୋଳି ବିଛେଇ ପାରୁନି। ଆଲୋ, ମତେ ମାରିଦେଲେ ଲୋ।
ମୁଁ ଖୁଣ୍ଟିବିନି।
ତ ମୋର ଏଇନା ଧର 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 ନେ।
ଦେଖୁଛୁ ନା, ଦେଖ।
ହୁଁ, ଦେଖିନ କ'ଣ ହବ, ଏଇ କୋଳିଟା ମୁଁ ଖାଉଛି।
ତ ନାନୀ ବୋଲା।
ବଢ଼ିଆ ମିଠା ଲାଗୁଛି। ବହୁତ କଷା ଲାଗୁଛି। ମତେ ମାରିଦେବେ। ଆରେ ରୁହ ଟିକେ, ଏମିତି ପାଇଁ ଆମର କୋଳି ବିଛା ସରିଲା, ଆମେ ବର୍ତ୍ତମାନ ପାଇଁ ଘରକୁ ଯିବୁ। ସେପଟେ ଆମେ ଆସିନୁ, ସେପଟେ ଆମେ ଏପଟେ ଯାଉଛୁ। ବର୍ତ୍ତମାନ ପାଇଁ ସେପଟେ ଆଉ ଯିବୁ।
ଦେଖୁନୁ କେତେ କୋଳି।
ବହୁତ ସାରା କୋଳି, ବହୁତ ଖରା ବି ହେଉଛି। ଦେଖିବା କେତେ କୋଳି। ଦେଖନ୍ତୁ କି ଆମେ କେତେ ସାରା କୋଳି ଆଣିଲୁ। ଯାହାର କୋଳି ଦରକାର ଜଲ୍ଦି ଜଲ୍ଦି କମେଣ୍ଟ କର। ଚାଲ ଚାଲ ଚାଲ, ସିଏ ମରିଯାଉଛି ଘରକୁ ଯିବ ବୋଲି। ଓରେ ବାବାରେ।
ସାପ ଅଛି କାଇଁ?
କିଆଣି ତା କୋଉଠି ଦେଖାଯାଉଛି।
ଏଇଟା ଯୋଉ କୋଉଠି ସାପ ଅଛି?
ବର୍ତ୍ତମାନ ଆମର କୋଳି ଭାଗ ହବ, ଆଣ।
ଫେଭରାଇଟ୍ କୋଳି କୋଉଟା ଥିଲା? ତାର ଖାଇଦେଇଛି। ବଢିଆ ଡ୍ରେସଟା।
ଦେଖନ୍ତୁ, ଝୁନା ଗିଫ୍ଟ ଦେଇଥିଲା ବାୟାକୁ ଜନ୍ମଦିନରେ, ବାୟା ଖାଲି ତାକୁ ମାରୁଛି।
ଖାଲି ହାଡ଼ ହାଡ଼।
ହାଡ଼।
ଏଇଟା ସୁନ୍ଦର ଦେଖାଯାଉଛି।
ଝୁନା ଚଏସଟା ଭଲ ଅଛି, ବାୟା ସୁଧୁ ବେକାର ଡ୍ରେସ୍ ଚଏସ୍ କରିନି।
ହଁ, ତୁ ଡାକିବୁ ଟିକେ ତାକୁ।
ମତେ ଏଟା ମାନେ ମ୍ୟାଚ୍ ଖାଉନି।
ଭଲ ଲାଗୁନି।
ହଁ, ବଢ଼ିଆ ଦେଖାଯାଉଛି।
ବର୍ତ୍ତମାନ କୋଳିକୁ ଢାଳିକି ଭାଗ ଅନା।
ଏମିତିଆ ହଉଛି।
ଦେଖନ୍ତୁ, ପୁରା ବିଲାତି ଭଳିଆ ଦେଖାଯାଉଛି ଲୋ।
ବନ୍ଦା।
ମା ଏବେ ଭାତ ଗାଳୁଛି।
ହଁ।
ଡାନ୍ସ କଣ ଭଲ ଅଛି ନ୍ୟୁଜ ମୁଁ ଶୁଣିତେ ପାଇନି।
ଦାଦା ଆଣିଛନ୍ତି ଏଡେ ଏଡେ ଆଳୁ ଆମର, ଆଉ ଛୋଟିଆ ଛୋଟିଆ ଆଳୁ।
ଏ କି ଆଳୁ ଲୋ ଏଇଟା?
ଶୀଘ୍ର ମୋ ଦାଦା ବେଣୁସୁ ଯାଉଛନ୍ତି କାମକୁ, ଶୀଘ୍ର ରାନ୍ଧିକି ଦେଇ ହୁଅନ୍ତୁ, ସେଥିପାଇଁ ବଡ ବଡ।
ଗୋଟେ ଆଇଟମ ହଉଛି ଆଳୁର ଖତରନାକ ଆଇଟମ।
ଏଡି ବଡ ବଡ ଆଳୁ, ପାହାଡ ଭଳିଆ। ହଁ, ବସେ ଟିକେ।
ତାପରେ ତୁ ତାର
ଅନ୍ୟାୟ କରୁଛୁ କୁନି ନାନୀ, ହେଇଠି ଫଟା ଦେଇଦେଲୁ।
ମୁଁ ବି ଫଟୋ ନେଇ ଦେଖୁନୁ, ଯିଏ ଯୋଉଟା।
ସେଇଟା ପା କହୁଛି, ତୁ ନେନ୍ଦ୍ର ରହିଲୁ।
କାହାର ଗୋଟେ ନାହିଁ।
ନାଇକିଆ।
କନଫ୍ୟୁଜ ଅଛନ୍ତି କିଏ କୋଉ ଭାଗଟା ନବ।
ମୁଁ ପୁରୀ
ଭାରତ ନା ପାକିସ୍ତାନ? ନିଜେ ଯୋଉଟା ନେବା କଥା ନେଇଯାଅ, ନେଇ ଖରା ଶୁଖେଇ ଦିଅ। ବର୍ତ୍ତମାନ ପାଇଁ ଝୁନା ବାହାରିଲେ ବ୍ୟାଗ୍ ନେଇ ଟ୍ୟୁସନ୍। ଟିକେ ଝୁନା ବ୍ୟାଗ୍ ନେଇ ତଳ କରିଦେଉଛି ବ୍ୟାଗ୍।
ଝୁନା ମାଗି ଯାଉଛି।
ତ ଆମେ ସେଇପଟେ ବି ଯିମୁ ଖୁଡ଼ିଙ୍କ ଘର, ଖୁଡ଼ିଙ୍କ ଘର ଶନି ମେଳା। ବର୍ତ୍ତମାନ ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ଝୁନା ମାଗିତେ ଯାଉଛି, ଭୋଗ ମାଗିତେ ଯାଉଛି। ବିଲାତି ବିଲାତି ଗନ୍ଧ। ତ ଫାଇନାଲି ଆମେ ଖୁଡ଼ିଙ୍କ ଘରେ ଆସି ପହଞ୍ଚିଲୁ।
କୋଶଳେଶ୍ୱରାୟ ସ୍ୱାହା। ଈଶ୍ୱରାୟ ୟୋ ମେ ସନ୍ତୋଷୁ ବରତୁ ଭବ। ଓಂ ଅମ୍ବିକେ ଅମ୍ବାଲିକା ନମଃ କାନ୍ତିଲବାସିନୀ ଅମ୍ବିକାଇ ଜୟ ଦୁର୍ଗାଇ ସ୍ୱାହା।
ଦୁର୍ଗା
ଶନିବାର ଭୋଗ ବହୁତ ହି ଟେଷ୍ଟି ଲାଗେ। ବର୍ତ୍ତମାନ ଭୋଗ ଖାଇବା। ମାଛି।
ନଉନୁ, ସେଠି ବସିକି ଖାଉନୁ।
ତ ଫାଇନାଲି ଭୋଗ ଆସିଗଲା, ବର୍ତ୍ତମାନ ଭୋଗ ଖାଇବୁ। ରୁନି ସେଠି ଖାଇବାରେ ବ୍ୟସ୍ତ ଅଛି। ରୁନି।
ଶନିବାର ବେଳ ତା ଟ୍ୟୁସନ ଯା କହୁଥିଲେ ସେ ବଡ଼ ବାପା ଯାଆନ୍ତୁ।
ଖୁଡ଼ି ଦେଖାଉଛି ଟିକେ ଭୋଗ ଖାଉଛନ୍ତି।
ଭାତ ଖାଇବନି?
ଖାଇନି।